ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର ଅପଡେଟ୍ ତ ଆଉ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେବେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କୃମି ଏକ ଏପରି ସମସ୍ୟା ଯାହା ପିଲାରୁ ବୟସ୍କଙ୍କ ମଧ୍ୟରେ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସଠିକ୍ ଭାବରେ ପରିଚାଳନା ପରିଚ୍ଛନ୍ନତା ବଜାୟ ରଖିଲେ ବହୁ ମାତ୍ରାରେ ଏଥିରେ ଆମେ ବର୍ତ୍ତି ପାରିବା ଏଥିରୁ। ଯେଉଁ ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 10 ତାରିଖକୁ ଜାତୀୟ କୃମିନାଶକ ଦିବସ ଭାବରେ ପାଳନ କରାଯାଇଥାଏ। ଏ ଅବସରରେ ଆଜି ଆମର ସ୍ୱତନ୍ତ୍ର ଆଲୋଚନା କୃମିନାଶନ ସୁସ୍ଥ ଜୀବନ, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ୟାନମ ଦୀପକ। ଡକ୍ଟର ଦୀପକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ କାର୍ଯ୍ୟକ୍ରମରେ ସିଧାସଳଖ ଏବଂ ଆପଣଙ୍କର କୌଣସି ମନରେ ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ଅଛି, ଆପଣ ମଧ୍ୟ ଆମକୁ ପଚାରି ପାରିବେ, ଉତ୍ତର ଜାଣିପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦୀପକ, ଜାଣିବାକୁ ଚାହିଁବି ଯେ ଶରୀରରେ କୃମି ଥିବା କିପରି ଆମେ ଜାଣିପାରିବା?
ଆମକୁ ଜଣାପଡ଼ିବ ଏଇଟା କୁର୍ମି ମାନେ ପିଲା ଏଇଟା age group 1 to 19 ପିଲାମାନଙ୍କୁ ମାନେ ପେଟ କାଟିବ, ତାଙ୍କୁ ଝାଡ଼ାରେ କୁର୍ମି ବାହାରିବ, ତାପରେ ବାନ୍ତି ଲାଗିବ, ମାନେ ସେମାନଙ୍କ ହିମୋଗ୍ଲୋବିନ୍ ଲେଭେଲ୍ କମ୍ ହେଇଯିବ। ଏମିତି ବହୁତ କ୍ଲିନିକାଲ ଜିନିଷ ଅଛି। ଆଉ ଫାର୍ଷ୍ଟ ମେନ୍ କମ୍ପ୍ଲେଣ୍ଟ ଅଛି ପିଲାମାନଙ୍କ ପେଟ କାଟିବ। ଆମେ ଭାବିବେ ପିଲାମାନେ ଏମିତି କହୁଛନ୍ତି, ମାନେ ପିଲାମାନେ ଏମିତି କହୁଛି ସ୍କୁଲ ବଙ୍କ କରିବା ପାଇଁ, ନହେଲେ ସ୍କୁଲ ଯିବା ସେ ତାଙ୍କୁ ଇଚ୍ଛା ନାହିଁ, ସେଥିପାଇଁ ପିଲାମାନେ କହୁଛି ଆମେ, ବଟ୍ ସେଇଟା ଏଇଟା କୁର୍ମି ପାଇଁ ହେଉଛି। ଏଇଟା କୁର୍ମି ପାଇଁ ହେଉଛି। ଆମକୁ କେମିତି ଜାଣିବ ତା ଝାଡ଼ାରେ କୁର୍ମି ବାହାରିବ? ସେଇଟା ଆମେ ତାଙ୍କୁ ପିଲାଙ୍କୁ ଜଣା ପଡ଼ିବ, ଆମେ ବି ଦେଖିବାକୁ ପଡ଼ିବ କେବେ କେବେ।
ଓକେ, ଡକ୍ଟର ଦୀପକ, ଜାଣିବାକୁ ଚାହିଁବି ଯେ କୃମି କାହିଁକି ଦେଖା ଦେଇଥାଏ, କାରଣ କ'ଣ?
ଏଇଟା unhygienic environmental conditions and personal hygiene, ଏ ଦୁଇଟା ଅଛି ମେନ୍ କାରଣ। ମାନେ ପର୍ସନାଲ ହାଇଜିନ୍ ଆସିଲା ପରେ ମାନେ ପିଲାମାନେ ମାଟିରେ ଖେଳିବେ, ତାପରେ ସେ ସେମ୍ ହାତ ସେମାନେ ମାନେ ପାଟିରେ ରଖିବେ, ଖାଇବେ, ପିଇବେ, ସେସବୁ ଜିନିଷ ପିଲାମାନେ କରିବେ, ମାନେ ପିଲାମାନଙ୍କୁ ଜାଣିନାହିଁ। ଆଉ ସେଥିପାଇଁ ପର୍ସନାଲ ହାଇଜିନ୍ ଆଉ ଏନଭାୟରମେଣ୍ଟାଲ କଣ୍ଡିସନ୍ ଆମ ସରାଉଣ୍ଡିଂ ଏରିଆ ନହେଲେ ଆମ ଘର ଭିତରେ ନହେଲେ ଆମ ଜାଗା ଭିତରେ ସବୁ ସେ ମାନେ କ୍ଲିନ୍ ଆଣ୍ଡ ସେଫ୍ ରହିବା ଦରକାର। ଏସବୁ କ୍ଲିନ୍ ଆଣ୍ଡ ସେଫ୍ ରହିଲା ମାନେ definitely we can avoid many health hazards.
Okay, doctor Deepak, କୃମି କିପରି ଭାବରେ ବ୍ୟାପିଥାଏ, ଆର ପ୍ରକ୍ରିୟା କ'ଣ?
It is a oral route of ingestion, through oral route. ମାନେ ପିଲାମାନେ ସେ ସେମ୍ ଜିନିଷ ପିଲାମାନେ ମାନେ ପାନି ଥ୍ରୁ ନହେଲା ଏଇଟା ପାଟିରୁ। ଏଇଟା ଅଛି ଆକ୍ଚୁଆଲି କୁର୍ମି ଆମକୁ କେମିତି ସେଇଟା ସେ କୁର୍ମିରେ ଅଣ୍ଡା ଥିବ। କୁର୍ମି ଅଛି ଗୋଟେ ପ୍ୟାରାସାଇଟ୍, ଏଇଟା ଗୋଟେ ମାଇକ୍ରୋ ପ୍ୟାରାସାଇଟ୍। ଏଇ ମାଇକ୍ରୋ ପ୍ୟାରାସାଇଟ୍ ଆମ ଖାଇବାରେ ନହେଲେ ଆମ ପାଣିରେ ମାର୍ଗରେ ସେ ଆମ ପେଟ ଭିତରେ ଯାଇକି ସେଇଟା ଆଉ ଲଙ୍ଗସରେ ମାଇଗ୍ରେଟ୍ କରିବ। ଲଙ୍ଗସରେ ମାଇଗ୍ରେଟ୍ କରିକି ସେ ଆଉ କାଶ ହେଇକି ନହେଲା ସେ ଜ୍ୱର ହେଇକି ବାନ୍ତି ହେଇକି ଆଉ ରିଗର୍ଜିଟେସନ୍ ହେବ। ସେ ଟାଇମ୍ରେ ସେ ପୁରା ବାହାରିବେ ନାହିଁ, ପୁରା ବାହାରିବ ସେ କିଛି ତ କିଛି ପାଟି ଭିତରେ ରହିବ। ପିଲାମାନେ ସେଇଟା ଆଉ ଡକିବେ, ଡକିକି ସେ ଆଉ ପେଟ ଭିତରେ ଯିବ, ପେଟ ଭିତରେ ଯାଇକି ସେ ବଡ଼ ହେଇକି ଆଉ ଏସବୁ କୁର୍ମି ଇନଫେକ୍ସନ୍।
ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା କରିବ। ଓକେ, ଠିକ୍ ଅଛି, ଆମେ ଅଧିକ ଆଲୋଚନା ମଧ୍ୟ କରିବା ଡକ୍ଟର ଦୀପକ, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହଁ, ସେ ଆମ ସେ ନାତିକି 7 ବର୍ଷ ହେଲାଣି। ଆଉ କୁର୍ମି ଔଷଧ ଦିଆହେଲେ କମି ଯାଉଛି, ପୁଣି କୁର୍ମି ହଉଛି। ପିଚା କୁଣ୍ଡେଇ ହଉଛି ସବୁବେଳେ। ଟିକେ ମିଠା ଜିନିଷ ଖାଇଲେ ସାଙ୍ଗେ ସାଙ୍ଗେ କୁର୍ମିଟା ଜଣା ପଡିଯାଉଛି ତାର।
ପର୍ଟିକୁଲାର ସିଜନରେ ନା ସବୁବେଳେ ହେଉଛି ଏମିତି?
ସବୁବେଳେ।
ଡକ୍ଟର ଦୀପକ।
ଆପଣ ଦେଖିବାକୁ ପଡ଼ିବ, ସବୁବେଳେ ବାରମ୍ବାର ହେଉଛି ମାନେ ତାଙ୍କୁ ଆପଣ କମ୍ପଲସରି ଡକ୍ଟର ପାଖରେ ନେଇକି ଯାଆନ୍ତୁ, ଟେଷ୍ଟ କରିବାକୁ ପଡ଼ିବ, ତାଙ୍କୁ କନସଲଟେସନ୍ ଦରକାର। ଆଉ ଏ ବୟସରେ କୁର୍ମି ଗୋଟେ ନର୍ମାଲ ଜିନିଷ। ସୋ ସେଥିପାଇଁ ନ୍ୟାସନାଲ୍ ପ୍ରୋଗ୍ରାମ ଏବେ ଚାଲୁଛି ଅଗଷ୍ଟ 10 ତାରିଖରୁ 17 ତାରିଖ। ଏଇଟା ନ୍ୟାସନାଲ୍ ଡିୱାର୍ମିଂ ଡେ, ଜାତୀୟ କୃମି ନାଶକ ଦିବସ।
ଏ ଟାଇମ୍ରେ ସମସ୍ତ ପିଲାମାନଙ୍କୁ ଏଇଟା ଆମେ ଡିୱାର୍ମିଂ କରିଛି ଥ୍ରୁ ମେଡ଼ିକେସନ୍। ବଟ୍ ଆପଣ ପିଲାଙ୍କୁ ମାନେ ସବୁ ଟାଇମ୍ ହେଉଛି ମାନେ କମ୍ପଲସରି ଆପଣଙ୍କ ଡକ୍ଟର କନସଲଟେସନ୍ ଦରକାର, ହିମୋଗ୍ଲୋବିନ୍ ଲେଭେଲ୍ ଚେକ୍ କରିବା ଦରକାର, ହିମୋଗ୍ଲୋବିନ୍ ଲେଭେଲ୍ ଦେଖିବାକୁ ପଡ଼ିବ। ମାନେ ଆପଣ ହିମୋଗ୍ଲୋବିନ୍ ଲେଭେଲ୍ ଦେଖିଲେ ଆପଣ ପିଲାଙ୍କୁ ଦେଖିଥିଲି।
ହେମୋଗ୍ଲୋବିନ୍ କମିଗଲେ କ'ଣ ବେଶୀ ହୁଏ କି?
ହିମୋଗ୍ଲୋବିନ୍ ଲେଭେଲ୍ ଆପଣ ଦେଖିଲେ ମ୍ୟାଡ଼ାମ୍?
ହେମୋଗ୍ଲୋବିନ୍ ନାଇଁ, କମିଗଲେ କୃମିଟା ବେଶୀ ହୁଏ ନା କ'ଣ?
ସେଥିପାଇଁ ଆପଣ ଟିକେ ଡକ୍ଟର ପାଖରେ ଯାଆନ୍ତୁ। ଡକ୍ଟର ପାଖରେ ଗଲା ପରେ ଆପଣ ଏକ୍ଜାମିନେସନ୍ କରିବେ। ଏକ୍ଜାମିନେସନ୍ କରିଲା ପରେ ଏମିତି ବାରମ୍ବାର ହେଉଛି ଆପଣ କହୁଛନ୍ତି, ବାରମ୍ବାର ହେଉଛନ୍ତି ମାନେ ପିଲାଙ୍କ ମେ ବି ନ୍ୟୁଟ୍ରିସନ୍, ତା ଓଜନ ଦେଖିବାକୁ ପଡ଼ିବ, ହିମୋଗ୍ଲୋବିନ୍ ଲେଭେଲ୍ ଦେଖିବାକୁ ପଡ଼ିବ, ତାଙ୍କୁ କେବେ କେବେ ପେଟ କାଟୁଛି ସେଇଟା ବି ଦେଖିବାକୁ ପଡ଼ିବ।
ଓକେ ଡକ୍ଟର ଦୀପକ, ଆମେ ଏଇ ବିଷୟରେ ଟିକେ ଆଲୋଚନା ଅଧିକ ମଧ୍ୟ କରିବା ଯେ ଗୋଟେ ପ୍ରକାର ଯଦି ଦେଖିବା, ସିଜନ୍ ୱାଇଜ୍ ମଧ୍ୟ କୃମି ହୋଇଥାଏ ପିଲାମାନଙ୍କୁ, ଖାସ କରି ବର୍ଷା ଦିନେ ଅନହାଇଜେନିକ୍ କଣ୍ଡିସନ ମଧ୍ୟ ହୋଇଥାଏ। ଏବଂ ଯାହା ଏ ମ୍ୟାଡ଼ାମଙ୍କର ପ୍ରଶ୍ନ ଥିଲା କି ପ୍ରାୟତଃ ସବୁବେଳେ ଏଭଳି ଯଦି ସ୍ଥିତି ଲାଗି ରହୁଛି, ୟାର କାରଣ କ'ଣ? ଲଗାତାର ଭାବରେ ପ୍ରତିଦିନ ଯଦି ଏଭଳି ଭାବରେ କୃମି ସମସ୍ୟା ରହିବ, ୟାର କାରଣ କ'ଣ?
ଏଇଟା ସିଜନ୍, ଏଇଟା କୁର୍ମି ଗୋଟେ ସିଜନାଲ ଡିସିଜ୍ ନାହିଁ, ଏଇଟା environmental and personal hygiene. ମୁଁ ଆଗରୁ କହିଥିଲି, ଏନଭାୟରମେଣ୍ଟାଲ ଆଣ୍ଡ ପର୍ସନାଲ ହାଇଜିନ୍ ଆମର କେବେ କମ୍ ଅଛି, ମାନେ ଆମେ କେବେ ବି ସେଇଟା ଠିକ୍ ଠାକ୍ ରଖୁନି, ସେ ଟାଇମ୍ରେ ହେବ। ତ ଏଇଟା ସିଜନାଲ ଡିସିଜ୍ ନାହିଁ, ମାନେ ଏଇଟା ବର୍ଷରେ ଏନି ଟାଇମ୍ ହେଇପାରିବେ, ପିଲାମାନଙ୍କୁ ଏନି ଟାଇମ୍ ଇଲନେସ୍ ହେଇପାରିବେ ଏନି ଟାଇମ୍। ଏ ପାଇଁ ଆକ୍ଚୁଆଲି ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଆଗରୁ ବହୁତ ପିଲାମାନଙ୍କ ଡ୍ରପ୍ ଆଉଟ୍ସ ବହୁତ ସଂଖ୍ୟା ଅଧିକାରେ ଥିଲେ। ମାନେ ଏବେ ସେ ଡ୍ରପ୍ ଆଉଟ୍ସ ରେଟ୍ ବି କମିଯାଇଛି। ମାନେ ଯଦି ପ୍ରାଇଭେଟ୍ ସ୍କୁଲରେ ବି ଆମେ ଦେଖିଲା ପରେ ମାନେ ପିଲାମାନେ ବହୁତ ଆବସେଣ୍ଟ, ମାନେ କ୍ରୋନିକ୍ ଆବସେନ୍ସ, ମାନେ କାରଣ କ'ଣ ପଚାରିଲା ପରେ ପେଟ କାଟୁଛି, ମୁଁ ସ୍କୁଲ ଯାଇପାରିବି ନାହିଁ, ଏମିତି ବହୁତ କଣ୍ଡିସନ୍ସ। ତ ଏଇଟା ସିଜନାଲ ସେମିତି କିଛି ନାହିଁ କୁରିମିର, ବଟ୍
ରେଗୁଲାର ଯଦି ହେଉଛି doctor Deepak, ତାହେଲେ ରେଗୁଲାର ଯଦି ହେଉଛି କୃମି, ତାହେଲେ ହେମୋଗ୍ଲୋବିନ୍ ଲେଭେଲ ସହିତ କ'ଣ ସମ୍ପର୍କ ଥାଏ?
around the year, round the
କମିଯାଏ ନା ବଢ଼ିଯାଏ?
ହଁ, ସେଇଟା ମେନ୍ ପଏଣ୍ଟ ଆମେ ଏବେ ଡିସ୍କସନ୍ କରିବା। ସେଇଟା କୁରିମି ଅଛି ଗୋଟେ ପ୍ୟାରାସାଇଟ୍। ସୋ ଏଇଟା କ୍ଲାସିଫିକେସନ୍ ଥିବ ନେମାଟୋଡ, ଟ୍ରେମାଟୋଡ, ସେଷ୍ଟୋଡ, ସେ ତିନିଟା ପ୍ୟାରାସାଇଟ୍। କମନ୍ ନେମ୍ ଅଛି round worm, hook worm, tape worm। ଏଇଟା ଏ କୁର୍ମିର ଏଇଟା ସାଇଜ୍ ଥିବ 1 millimeter to around 1 meter। ତ ଏଇଟା ଗଟ୍ରେ ଏଇଟା ପ୍ୟାରାସାଇଟ୍ ମାନେ ଆମ ରକ୍ତ ତାଙ୍କୁ ଦରକାର ସେ, ଆଉ ସେଇଟା ଆମ ରକ୍ତ ଅଛି ତାର ନ୍ୟୁଟ୍ରିସନ୍। ତ କମ୍ପଲସରି ଆମ ନ୍ୟୁଟ୍ରିସନ୍ ଯାହା ଅଛି ତାଙ୍କୁ ହେଲା ପରେ ଆମ ହିମୋଗ୍ଲୋବିନ୍ସ ଲେଭେଲ୍ କମିବ, ତାପରେ ଆମକୁ ଅଲଗା ଅଲଗା ଅଲସରେସନ୍ ହେଇପାରିବେ ସେଇଟା ଅଧିକା ହେଇଗଲା ମାନେ, ତାପରେ ସେ ଜାଗା ପରଫୋରେସନ୍ ହେବ, ଏମିତି ବହୁତ କ୍ଲିନିକାଲ ଜିନିଷ ଅଛି।
ତ ଏ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ଏବଂ ହେମୋଗ୍ଲୋବିନ୍ ଲେଭେଲ ମଧ୍ୟ ଚେକ୍ କରିବା ନିହାତି ଆବଶ୍ୟକ ଅଛି। ଆଉ ଜଣେ ମଧ୍ୟ ଡକ୍ଟର ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୁଁ ସଞ୍ଜୀବ ପଟ୍ଟନାୟକ କହୁଥିଲି। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ପ୍ରଶ୍ନ କୁହନ୍ତୁ ସାର୍।
ରଶ୍ମି ସାର୍ ନମସ୍କାର, ଦୀପକ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆଗାମୀ ଅଗଷ୍ଟ 15 ଆପଣ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତ ଦୁଇ ଜଣଙ୍କୁ।
ସାର୍, ପ୍ରଶ୍ନ କୁହନ୍ତୁ, ସମୟ ଟିକେ କମ୍ ଅଛି।
ପ୍ରଶ୍ନ ହଉଛି ସାର୍ ଯେ ଆମେ କହୁଛେ ଯେ କୃମି ହଉଛି ପିଲାଙ୍କୁ। ତେଣୁ ମୁଁ କୃମି ସକାଶେ ମୁଁ ଗୋଟେ ଜିନିଷ ଜାଣେ ଯେ ପ୍ରକୃତ ଗୋଟେ ପିଲା କେତେ ବର୍ଷ ପର୍ଯ୍ୟନ୍ତ କୃମି ଔଷଧ ଖାଇପାରିବ, ଏକ। ଆମର ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ କି ଆମର ହାଇ ସ୍କୁଲ ମାନଙ୍କରେ ସବୁ କୃମି ଔଷଧ ଦିଆଯାଉଛି। ଆମେ ଯୋଉ ପିଏଚସି ଯାଉଛୁ, ମୋ କହିବା କଥା କୃମି ଔଷଧ କେତେ ବର୍ଷ ପିଲା, କେତେ ମାସରୁ କେତେ ବର୍ଷ ପିଲା ଖାଇବ କୃମି ଔଷଧ?
ଠିକ ଅଛି।
ବର୍ଷକୁ କେତେଟା ଡୋଜ ଖାଇପାରିବ?
ଠିକ ଅଛି।
ଯଦି ବର୍ଷକୁ ଏତେଟା ଡୋଜ ଖାଇବ କି ଗୋଟାଏ କି ଯୋଡ଼ା କି ତିନିଟା, ଆପଣ ଯାହା ଜାଣିଥିବେ, କାରଣ ସାର୍ ଆପଣ ତ ଏମବିବିଏସ୍ କରିଛନ୍ତି, ଆପଣ ସେ ବିଷୟରେ ଆମର ଅଭିଜ୍ଞତା ଆପଣ ଅଧିକା। ତେଣୁ ମୋ କହିବା ଯେ ଗୋଟେ ପିଲା ବର୍ଷରେ ଚାରିଟା କି ତିନିଟା ଡୋଜ ଖାଉଛି, ପୁଣି ସେଟା କୃମି ହଉଛି କାହିଁକି? ଆପଣ ଆମେ କହିବା ବାୟୁ ପ୍ରଦୂଷଣ, ମାଟି ପ୍ରଦୂଷଣ ଏମିତି ହେଲେ ତ କୋରୋନା ବି ହେଇଥିଲା, କୋରୋନା ବି ଚାଲିଗଲାଣି ସାର୍, କୋରୋନା ହେଇଥିଲା, କୋରୋନା ବି ଚାଲିଗଲାଣି।
ଡକ୍ଟର ଦୀପକ, ଆପଣ ପ୍ରଶ୍ନ ମଧ୍ୟ ସହଜରେ ବୁଝିପାରୁଥିବେ।
ତ ବର୍ଷରେ କେତେ ଥରେ ଖାଇପାରିବେ ପଚାରିଲି, ତାପରେ କୋଉ ବୟସ ପିଲାମାନେ ବି ସେଇଟା ମୁଁ କ୍ଲିୟରଲି କହିବେ। ଏଇଟା ସେଥିପାଇଁ ନ୍ୟାସନାଲ ଡିୱାର୍ମିଂ ଡେ ଚାଲୁଛି, ଜାତୀୟ କୃମି ନାଶକ ଦିବସ। ସେଇଟା ବର୍ଷରେ 2 ଥର ହବ, ଗୋଟେ ଅଛି ଅଗଷ୍ଟ ମାସର ଆଉ ଗୋଟେ ଅଛି ଫେବୃଆରୀ ମାସର। ଫର୍ଷ୍ଟ ରାଉଣ୍ଡ ଅଛି ଫେବୃଆରୀରେ ଆଉ ସେକେଣ୍ଡ ରାଉଣ୍ଡ ଅଛି 6 ମାସ ପରେ ଅଗଷ୍ଟର। ତ ଏଇଟା ଫର୍ଷ୍ଟ ଆମେ 10 ତାରିଖ, ଫେବୃଆରୀ 10 ତାରିଖ ଆଉ ଅଗଷ୍ଟ 10 ତାରିଖ। ଆଉ ଗୋଟେ ଥିବ ମପଅପ୍ ରାଉଣ୍ଡ।
ମପ୍ ଅପ୍ ରାଉଣ୍ଡ ମାନେ କୋଉ କୋଉ ମାନେ ପିଲା ମାନେ ନେଇପାରିଲେନି, ନହେଲେ ସେଇ ଟାଇମ୍ରେ ତା ଦେହ ଠିକ୍ ନାହିଁ, ନହେଲେ ସେ ଟାଇମ୍ରେ ସେମାନେ ସ୍କୁଲ ଯାଇନାହିଁ, ସେମାନଙ୍କ ଆଉ ଗୋଟେ ଦିନ ଆମେ ଦେବା 17 ତାରିଖରୁ, ଫେବୃଆରୀ 17 ତାରିଖ ଆଉ ଅଗଷ୍ଟ 17 ତାରିଖ। ତ ଏଜ୍ ଗ୍ରୁପ୍ ଅଛି 1 ବର୍ଷରୁ 19 ବର୍ଷ। 1 ବର୍ଷରୁ 19 ବର୍ଷ ସବୁ ପିଲାମାନେ, ଝିଅମାନେ, ପୁଅମାନେ, ସମସ୍ତେ ସବୁ ପିଲାମାନେ। ଆଉ ସେଇଟା ବି ଟ୍ୟାବଲେଟ୍ ଆଲବେଣ୍ଡାଜଲ୍ ଆଉ ସିରପ୍ ଆଲବେଣ୍ଡାଜଲ୍ ଆମେ ଦେଇଛି। ଆଉ 1 ବର୍ଷର 2 ବର୍ଷ ପିଲାମାନଙ୍କୁ ଆମେ 5 ml ଦେଇଛି। ଆଉ 3 ବର୍ଷ ଆଉ 5 ବର୍ଷ ପିଲାମାନଙ୍କ ସିରପ୍ ଆଲବେଣ୍ଡାଜଲ୍ ଆମେ 10 ml ଦେଇଛି। ଆଉ 6 ବର୍ଷ ଉପରୁ ସମସ୍ତଙ୍କର ଆମେ ଆଲବେଣ୍ଡାଜଲ୍ 400 mg tablet ଦେଇଛି। ଏଇଟା ଟ୍ୟାବଲେଟ୍ ଗୋଟେ ମାନେ ସେଇଟା ଗୋଟେ ଫ୍ଲେଭର୍ଡ ଟ୍ୟାବଲେଟ୍, ମାନେ ପିଲାମାନେ ସେଇଟା ଗୋଟେ ଚକୋଲେଟ୍ ଯେମିତି ଥିବ ସେଇଟା। ଏ ଟ୍ୟାବଲେଟ୍ରେ ମାନେ ପିଲାମାନେ ଇଷ୍ଟ ହେଇକି ଖାଇବେ ସେମାନଙ୍କୁ ଏଇଟା। ହଁ, ତ ଆଉ ଏ ବର୍ଷରୁ ଆଉ ଗୋଟେ ଏଜ୍ ଗ୍ରୁପ୍ ଆଡ୍ ହେଲା, ସେଟା WR, ମାନେ women in reproductive age group। ଆଉ 20 to 24 age group women ମାନଙ୍କୁ ଆମେ ଦେଇଛି। ଆଉ ସେଇଟା ବି non lactating and non pregnant women। ତ ଆମେ ଟୋଟାଲ କଭର କରିଛି 1 to 24, 1 to 24 age।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଡକ୍ଟର ଦୀପକ ଆମ ସହିତ ଲଗାତାର ଭାବରେ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, thank you. Hello, Doctor Deepak. I have a kid ଯିଏକି 3 ବର୍ଷ ବୟସର। ରାତିରେ ଶୋଇଲା ପରେ ସେ ବେସିକାଲି ବହୁତ ପାଣି ପିଇବାକୁ ଖୋଜୁଛି ରାତିରେ ଆଣ୍ଡ ବେଳେ ବେଳେ ତାର ହେଡ୍ ଆଣ୍ଡ ବଡି ଟିକେ ସ୍ୱେଟ୍ ବି କରୁଛି। So I mean, are these are the symptoms of like having worm? I mean, କୁର୍ମି ଥିବାର ଏଟା ଗୋଟେ କାଇଣ୍ଡ ଅଫ ସିମ୍ପଟମ୍ ରହୁଛି କି ଏଟା?
I couldn't hear Can you please repeat, sir?
Please, sir, ଟିକେ repeat କରିବେ କି?
Can you please repeat?
Yes, like ଯେତେବେଳେ ସେ ରାତିରେ ଶୋଇଯାଉଛି, ଶୋଇଲା ବେଳେ ଉଠିବା ପର୍ଯ୍ୟନ୍ତ ସକାଳୁ ରାତିରେ ବହୁତ ସେ ପାଣି ଖୋଜୁଛି ପିଇବା ପାଇଁ। ଆଣ୍ଡ ତା ସହିତ ବେଳେ ବେଳେ ହେଡ୍ରେ ତାର ଟିକେ ସ୍ୱେଟିଂ ବି ରହୁଛି ଶୋଇଲା ପରେ ରାତିରେ, ଇଭେନ୍ if ଥଣ୍ଡା ପାଗ ଥିଲେ ବି ଟିକେ ଟିକେ ବେଳେ ବେଳେ ସ୍ୱେଟିଂ ହଉଛି। So are these are the symptoms of having worm in the stomach?
ଆପଣଙ୍କର ସାର୍ ନହେଲେ ପିଲାକୁ ସାର୍? ଆପଣ ପିଲା?
3 years old kid.
3 years old.
3 years old. ସେଇ ସାର୍, ଆପଣ ଦେଖିବାକୁ ପଡ଼ିବ ସାର୍, ସେ ଝାଡ଼ା ବସିଲା ଟାଇମ୍ରେ କୁର୍ମି କିଛି ବାହାରୁଛି, ସେଇଟା ଆପଣ ଦେଖିବାକୁ ପଡ଼ିବ। ନହେଲେ ତାଙ୍କୁ ମାନେ ପେଟ ବାରମ୍ବାର କାଟୁଛି, ସେଇଟା ଦେଖିବାକୁ ପଡ଼ିବ। ନହେଲେ ତା ଓଜନ କେତେ ଅଛି, ଓଜନ କମୁଛି, ସେଇଟା ଦେଖିବାକୁ ପଡ଼ିବ। ମାନେ ଖାଇବା ପାଇଁ ଇଚ୍ଛା ହେଉଛି ୟା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଆଉ ଏସବୁ ମାନେ ପେଟ କାଟୁଛି ନହେଲେ ଏସବୁ ଜିନିଷ ଅଛି ମାନେ ଡେଫିନେଟଲି ତାଙ୍କୁ ଠିକ୍ରେ ଶୋଇପାରିବେନି। ତ ଏ ବହୁତ କ୍ଲିନିକାଲ ଜିନିଷ ଅଛି ସାର୍। ସୋ କମ୍ପଲସରି ଆପଣ ଅବଜରଭେସନ୍ କରିବାକୁ ପଡ଼ିବ ପିଲାଙ୍କୁ ଆଉ ଟିକେ ହାଇଜିନ୍ ରଖିବା ଦରକାର। ଏ ସବୁ ମାନେ କୁର୍ମି ଇରାଡିକେସନ୍ ଅଛି ଆମ ହାତରେ, ମାନେ safe hygiene and personal hygiene is the only best.
ରାତିରେ ଶୋଷ ଲାଗୁଛି, ପାଣି ଅଧିକା ବି ପିଇବା ପାଇଁ ଚାହୁଁଛନ୍ତି, ଇଏ ବି ଗୋଟେ ପ୍ରକାର ସିମ୍ପଟମ୍ସ କି?
No, definitely not, sir. Definitely not related to any worming, but it can be something else. It can be something else.
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆକ୍ଚୁଆଲି ମୋ ଛୁଆକୁ 2 ବର୍ଷ ହେଇଛି। ତ ତାକୁ ଜ୍ୱର ବି ଥଣ୍ଡା ବି ରହୁଛି। ତ ଏଇ ଟାଇମରେ ମୁଁ ତାକୁ ଆଲବେଣ୍ଡାଜଲ ଦେଇପାରିବି ନା ଦେଇପାରିବିନି?
ହଁ, ଭେରି ଗୁଡ୍ କ୍ୱେଶ୍ଚନ୍ ମ୍ୟାଡ଼ାମ୍। ତ ଦେଖନ୍ତୁ, ଆଲବେଣ୍ଡାଜଲ୍ ଟ୍ୟାବଲେଟ୍ ନହେଲେ ସିରପ୍, ଏ ଆଲବେଣ୍ଡାଜଲ୍ରେ କିଛି ସାଇଡ୍ ଏଫେକ୍ଟସ୍ ନାହିଁ ମ୍ୟାଡ଼ାମ୍। ମାନେ ସବୁ ମେଡ଼ିସିନରେ ସାଇଡ୍ ଏଫେକ୍ଟସ୍ ଥିବ, ନହେଲେ କଣ୍ଟ୍ରାଇଣ୍ଡିକେସନ୍ସ ସେମିତି ଥିବ, ବଟ୍ ଆକ୍ଚୁଆଲି ଆଲବେଣ୍ଡାଜଲ୍ରେ there aren't any side effects, madam. But ତଥାପି ତାଙ୍କୁ ଜ୍ୱର ଅଛି, ମାନେ ନାକରେ ପାଣି ବାହାରୁଛି, ନହେଲେ କାଶ ହେଉଛି, ତାଙ୍କ ଦେହ ବଳ ନାହିଁ, ମାନେ ଆପଣ ଏବେ ଦିଅନ୍ତୁ ନାହିଁ, ଏବେ ଦିଅନ୍ତୁ ନାହିଁ। ଆଉ ସେଥିପାଇଁ ମପ୍ ଅପ୍ ରାଉଣ୍ଡ ଆଉ ଗୋଟେ ଅଛି ତାଙ୍କୁ, ମପ୍ ଅପ୍ ରାଉଣ୍ଡ ଆଉ ଗୋଟେ ଅଛି ଏ କ୍ୟାମ୍ପେନ୍ ପିରିୟଡ଼ ସରିଲା ପରେ, ନହେଲେ ଫେବୃଆରୀ ମାସରେ ଆଉ ଥରେ ହେବ ମ୍ୟାଡ଼ାମ୍। ତ ଏବେ ଦିଅନ୍ତୁ ନାହିଁ। Yes ma'am.
Okay doctor Deepak, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କୃମି ଦ୍ୱାରା ଯଦି ଦେଖିବା, ବଡିରେ ଯଦି କୃମି ରହୁଛି, ତାହେଲେ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ?
The government has initiated this in a very large scale, sir. The government program, ମୁଁ କହିବେ ସେଇଟା ଫ୍ରମ୍ the beginning 2015ରେ ଏଇଟା ନ୍ୟାସନାଲ୍ ଡିୱାର୍ମିଂ ଡେ ଆରମ୍ଭ ହେଲା, actually launch by National Health Mission. So ଆମ ଓଡ଼ିଶା ଷ୍ଟେଟସ୍ ଅଛି 98% passed all rounds. ତ ଏ ବର୍ଷ ଟାର୍ଗେଟ୍ ଅଛି 100%। ତ ଏଇଟା
ଡିୱାର୍ମିଂ ଉପରେ ଡକ୍ଟର ଦୀପକ ଆମେ ଆଲୋଚନା କରିବା, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ କ'ଣ କ'ଣ ସବୁ ଦେଖାଯାଇଥାଏ ଯଦି ବଡିରେ କୃମି ରହୁଛି?
ମେନ୍ ହେଲ୍ଥ ପ୍ରୋବ୍ଲେମ୍ ଅଛି ପିଲାମାନଙ୍କ around this 1 to 19 age group or any age group, the nutritional deficiency which will directly or indirectly impact on the cognitive behavior. Cognitive behavior ମାନେ ପିଲାମାନଙ୍କ thinking power, working capability, ମାନେ easily fatigue, ମାନେ ସେ ଅଧିକା ସମୟ ମାନେ କ୍ଲାସରେ ବସି ପାରିବେନି, ଅଧିକା ସମୟ ପାଠ ପଢ଼ି ପାରିବେନି, କନସେନ୍ଟ୍ରେସନ୍ ହେଇପାରିବେନି। କଗ୍ନିଟିଭ ବିହେଭିୟର ଅଛି ମେନ୍ ଜିନିଷ। ତାପରେ କ୍ରୋନିକ୍, ମୁଁ ଆଗରୁ କହିଥିଲି, chronic absenteeism from school, chronic absenteeism from school back, so psychologically ସେମାନେ definitely they will not be able to catch up with their friends, catch up with their co-mates. ତ psychologically disturbance, ଏ ପିଲା ବୟସର psychologically disturbance, ultimately that will lead to like the children being back in the studies.
But ବଡ଼ମାନଙ୍କ ଅପେକ୍ଷା ପିଲାମାନେ ହିଁ କାହିଁକି ଅଧିକ ସେନ୍ସିଟିଭ?
Because ଏଇଟା ୟା ପିଲାମାନଙ୍କ ହାଇଜିନ୍ ସେ ମୁଁ ଯାହା କହିବେ, ଏଇଟା ଟୋଟାଲ ପର୍ସନାଲ ହାଇଜିନ୍। ଏ ପଏଣ୍ଟ ମୁଁ ଟୋଟାଲ ଷ୍ଟ୍ରେସ୍ କରେ, personal hygiene and environmental hygiene. ମାନେ ଆମକୁ କେତେଟା ଜାଣିଛି, ଆମେ ପିଲାମାନଙ୍କୁ କହିବା ଦରକାର। ପିଲାମାନେ ମାଟିରେ ଖେଳୁଛନ୍ତି, ତାପରେ ସେଥିପାଇଁ ଏବେ hand washing techniques, wash your food, wash your vegetables, wash your fruits before eating, ଏସବୁ ଏ ପାଇଁ ଏସବୁ ଏବେ ପିଲାମାନେ କ'ଣ ମାନେ ସେ ହାତରେ ମାଟିରେ ଖେଳିକି ନହେଲେ ବାହାରେ ଯାଇକି ସେ ହାତରେ ଖାଇବା ଖାଉଛନ୍ତି। ତ କୃମି ନାହିଁ, ବହୁତ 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 ମାଇକ୍ରୋ ଅର୍ଗାନିଜମ୍ସ।
ଡକ୍ଟର ଦୀପକ, ଆମେ ଆଲୋଚନା କରିବା ମୁଖ୍ୟତଃ ଡିୱାର୍ମିଂ ବା କୃମି ନାଶନର ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ସବୁ ଏବେ ଟ୍ରିଟମେଣ୍ଟ ଉପଲବ୍ଧ ରହୁଛି?
ଟ୍ରିଟମେଣ୍ଟ ମୁଁ ଜଷ୍ଟ ଆଗରୁ କ୍ଲିୟରଲି କହିଦେଇଛି ସାର୍। ସୋ ସେମ୍ ଜିନିଷ, ସିରପ୍ ଆଲବେଣ୍ଡାଜଲ୍ ଆଣ୍ଡ ଟ୍ୟାବଲେଟ୍ ଆଲବେଣ୍ଡାଜଲ୍, ଏଇଟା NDD, national ଡିୱାର୍ମ। ଆଉ ଗୋଟେ ଅଛି ପ୍ରୋଗ୍ରାମ MDA, mass drug administration, ସେର DEC ଆଉ ଟ୍ୟାବଲେଟ୍ ଆଇଭରମେକ୍ଟିନ୍ ଆଡ୍ ହେଉଛି। ସୋ ଆମ ଓଡ଼ିଶାରେ ଟୋଟାଲ 30 ଡିଷ୍ଟ୍ରିକ୍ଟରୁ 11 ଡିଷ୍ଟ୍ରିକ୍ଟ MDA programme ଚାଲୁଛି ଆଉ 19 ଡିଷ୍ଟ୍ରିକ୍ଟରୁ ନ୍ୟାସନାଲ୍ ଡିୱାର୍ମିଂ ଡେ ଚାଲୁଛି। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ NDDରେ ଆସୁଛି। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଓନ୍ଲି ସିରପ୍ ଆଉ ଟ୍ୟାବଲେଟ୍ ଆଲବେଣ୍ଡାଜଲ୍।
ଓକେ, ଆର ସାଇଡ୍ ଇଫେକ୍ଟ କ'ଣ କ'ଣ ରହୁଛି କି ଯଦି କୃମି ମେଡିସିନ ଆମେ ନେଉଛେ?
କିଛି ନାହିଁ ସାର୍, କିଛି ନାହିଁ। ମାନେ ପିଲାମାନଙ୍କ କିଛି ହେବନି। ମାନେ ସେ ସିରପ୍ ଅଛି ଗୋଟେ ଫ୍ଲେଭର୍ଡ ସିରପ୍ ଆଉ ଟ୍ୟାବଲେଟ୍ ଅଛି, ସେଇଟା normal medication ସେଇଟା। ଆଉ ସେଇଟା ବି chewable tablet. Side effect 99% ଆଉ କିଛି ନାହିଁ। ଆଉ ଯଦି ତାଙ୍କୁ କିଛି ବାନ୍ତି ଲାଗିଲା ମାନେ ନହେଲେ ତାଙ୍କୁ ଆଉ କିଛି ଲାଗିଲା ମାନେ ସେଇଟା ଜଷ୍ଟ
ଜଣେ ମ୍ୟାଡ଼ାମ ବି ଏବେ ରିସେଣ୍ଟଲି ଯେଉଁ କଲ୍ କରିଥିଲେ, ସେ ମଧ୍ୟ କହୁଥିଲେ କି ତାଙ୍କର ପିଲାଙ୍କୁ ଜ୍ୱର ଥଣ୍ଡା ଅଛି, ତ ଏସବୁ ସିମ୍ପଟମ୍ସରେ ମଧ୍ୟ ସେଇ ମେଡିସିନ ସହିତ ଏ କୃମିନାଶନ ମେଡିସିନ ୟାକୁ ଖାଇ ହେବ କି?
ଖାଇପାରିବେ, ଆକ୍ଚୁଆଲି ଖାଇପାରିବେ ସାର୍। ବଟ୍ কোনো ପେରେଣ୍ଟସ୍ ମାନେ ନହେଲେ ଆମ ଭାବିବେ ଏ କୃମି ଔଷଧ ଖାଇଲା ପରେ ମୋ ପିଲାଙ୍କୁ ମାନେ ବାନ୍ତି ହେଲା। ଆକ୍ଚୁଆଲି ତାଙ୍କୁ 2 ଦିନ ପୂର୍ବରୁ ତ ତାଙ୍କୁ ଜ୍ୱର ଅଛି, ସେଥିପାଇଁ ଆଜି ବାନ୍ତି ହେଲା। ବଟ୍ ଆଜି ସକାଳେ ମୁଁ କୃମି ଔଷଧ ଖାଇ ଦେଇଛି, ସେଥିପାଇଁ ବାନ୍ତି ହେଲା, ଏମିତି ଆମେ ଭାବିବେ। ବଟ୍ ନହେଲେ normal side effects, normal contraindication, ସେମିତି କିଛି ନାହିଁ କୃମି ଔଷଧରୁ।
ଓକେ, ଡକ୍ଟର ଦୀପକ, ହୋମ୍ ରିମେଡିଜ୍ ଉପରେ ଆଲୋଚନା କରିବା। ଘରୋଇ ଉପଚାର କେମିତି କ'ଣ ରହିଛି କୃମି କ୍ଷେତ୍ରରେ?
ହୋମ୍ ରେମିଡିସ୍ ସେଇ ଏଗେନ୍ ମୁଁ ଆଉ ସେ ପଏଣ୍ଟ ଉପରେ ଷ୍ଟ୍ରେସ୍ କରିବେ ଏ ଟୋଟାଲ ଶୋରେ, personal hygiene and environmental hygiene, ଏଇଟା ଅଛି ଫର୍ଷ୍ଟ ହୋମ୍ ରେମେଡି। ତାପରେ ଆମେ ଏ ଆମ ହାତରେ ଯାହା ଅଛି ସେଇଟା ଆମେ ଦେଖିଲା ପରେ ମାନେ ପିଲାମାନଙ୍କ ଅସୁବିଧା କିଛି ହେବନି। ତାଙ୍କୁ ପର୍ସନାଲ ଏବେଠୁ ଏ ବୟସରୁ ପିଲାମାନଙ୍କୁ ଆମେ ପର୍ସନାଲ ହାଇଜିନ୍ କେମିତି ମେଣ୍ଟେନ୍ କରିବା କହିବା ଦରକାର। ମାନେ ତାଙ୍କୁ ମାନେ ସ୍କୁଲ ଲେଭେଲରେ ଆଉ ପର୍ସନାଲ ହାଇଜିନ୍ ଆଉ ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ହେଇଗଲା। ଆଉ ଏନଭାୟରମେଣ୍ଟାଲ ହାଇଜିନ୍ ଉପରେ ବି ବହୁତ ଏବେ ଆୱେରନେସ୍ ହେଉଛି। ବଟ୍ ଆଟ୍ ହୋମ୍ ମାନେ ଆଟ୍ ହୋମ୍ ଲେଭେଲ୍ ତା ନିଜ ସେ ବେଡ୍ କେମିତି, ତା ବାଥରୁମ୍, ତାପରେ ତା ନିଜ ଜାଗା ସେ କେମିତି ସଫା ରଖିବା, ସେ ପିଲାମାନେ ଜାଣିବା ଦରକାର।
ଓକେ, ଡକ୍ଟର ଦୀପକ, ମିଠା ଖାଇଲେ ବା ଚକୋଲେଟ୍ ଖାଇଲେ କୃମି ହୋଇଥାଏ ପିଲାମାନଙ୍କୁ, ଏ କଥା ପ୍ରାୟତଃ ପ୍ୟାରେଣ୍ଟସ୍ କୁହନ୍ତି। ୟାକୁ ନେଇ ଆପଣ କ'ଣ କହିବେ, କେତେ ସତ୍ୟତା ଅଛି?
ଓକେ, ସୋ the question, ମିଠା ଖାଇଲା ପରେ କୁର୍ମି ହେଇପାରିବେ ନାହିଁ, ହେଇପାରିବେ, ନ ହେଇପାରିବେ, ବଟ୍ 100% ମିଠା ପାଇଁ କୁର୍ମି ହେଇପାରିବେନି। ମାନେ କ'ଣ ପାଇଁ ନା ସେ ମିଠା ମାନେ ଚକୋଲେଟ୍, ଯଦି ଆମେ ଭାବିବେ ସେଇଟା ଗୋଟେ ଚକୋଲେଟ୍ ନହେଲେ ଗୋଟେ ବିସ୍କେଟ୍, ସେ ବିସ୍କେଟ୍ ଉପରେ ସେ କୁର୍ମିରେ ଅଣ୍ଡା ତା ପୂର୍ବରୁ ତା ଉପରେ ଅଛି, ମାନେ ସେଇଟା ଖାଇକି ସେମିତି କୁର୍ମି ହେଇପାରିବେ।
ନର୍ମାଲ ମିଠାରେ ସେଭଳି କୌଣସି ସମ୍ପର୍କ ନଥାଏ କୃମି।
ନହେଲେ ମିଠାରେ କୁର୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦୀପକ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ କୃମି ହେଲେ କିଭଳି ଭାବରେ ଉପଚାର କରାଯାଇପାରିବ ସେ ବାବଦରେ ଆମେ ଆଲୋଚନା କଲେ। ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।